ଖାଦ୍ୟ ସମ୍ପୂର୍ଣ୍ଣ ଭିନ୍ନ ହିଁ ଥିଲା। ଲାଗୁଥିଲା ଖାଦ୍ୟ ନୁହେଁ, ପ୍ରସାଦ ହିଁ ଥିଲା।
ଚୁପ୍ କର ଦାସୀ।
ମୁଁ କ'ଣ କଲି ମା?
ତୁମେ ଯାହାକୁ ପ୍ରସାଦ ବୋଲି କହୁଛ ତାହା ପ୍ରସାଦ ନୁହେଁ, ମହାପ୍ରସାଦ ହିଁ ଥିଲା।
କିନ୍ତୁ ମହାପ୍ରସାଦ ତ କେବଳ ଶ୍ରୀକ୍ଷେତ୍ରରେ ହିଁ ହୁଏ।
ଶ୍ରୀକ୍ଷେତ୍ର କହିଲେ ଆଉ କିଛି ନୁହେଁ ଦାସୀ, ଯେଉଁଠି ଲକ୍ଷ୍ମୀ ନାରାୟଣ ସେଇଠି ଶ୍ରୀକ୍ଷେତ୍ର। ଏହା ସତ୍ୟ ସତ୍ୟ ସତ୍ୟ।
ତେବେ ଆଜି ଆମକୁ ମହାପ୍ରସାଦ ସେବନ କରିବାର ସୌଭାଗ୍ୟ ମିଳିଛି।
ହଁ, ଆଜିର ଅନ୍ନ ପାଇଁ ଚୁଲି ଜାଳିଛନ୍ତି ମା ହିଙ୍ଗୁଳା। ପାକ କରିଛି ମୁଁ ସ୍ୱୟଂ ଅନ୍ନପୂର୍ଣ୍ଣା। ଆଉ ଏହା ପ୍ରଥମେ ସମର୍ପିତ ହୋଇଛି ମା ବିମଳାଙ୍କୁ, ପୁଣି ଭୈରବ ଚକ୍ର ଉପରେ। ଅତଏବ ଏହା ମହାପ୍ରସାଦ। ସଚେତନ ରହିବ ଯେପରି ମହାପ୍ରସାଦର ଗୋଟିଏ ବି ଦାନା ଭୂମି ଉପରେ ନ ପଡ଼େ।
ସତରେ ଆମେ ଧନ୍ୟ ହେଇଗଲୁ ମା, ଆମେ ଧନ୍ୟ ହେଇଗଲୁ।
କୋଟି ଜନ୍ମର ପୁଣ୍ୟ କରି ପୂଜାପଣ୍ଡା ସାମନ୍ତ ଯେଉଁ ମହାପ୍ରସାଦକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତି, ସେ ସୌଭାଗ୍ୟ ମିଳିଛି।
ମା, ଯେଉଁ ମହାପ୍ରସାଦର ଏତେ ମାହାତ୍ମ୍ୟ, ସେଇ ମହାପ୍ରସାଦ ପ୍ରଭୁଙ୍କ ପାଇଁ କିଏ ଖଞ୍ଜିଥିଲା? କାହାର ଏ ଅବଦାନ ଥିଲା ଶ୍ରୀମନ୍ଦିର ପାଇଁ?
ମୁଁ ଅଭାଗିନୀ, ଅସମୟ ପାଇଁ ମହାପ୍ରଭୁଙ୍କୁ ସିନା ଛୁଇଁ ପାରୁନି, କିନ୍ତୁ ତାଙ୍କ ମହାପ୍ରସାଦର ମାହାତ୍ମ୍ୟ କହି ନିଜକୁ ତ ଧନ୍ୟ ମନେ କରିପାରିବି।
କୁହନ୍ତୁ ମା, କୁହନ୍ତୁ।
ଯେଉଁ ଘରେ ଜଗନ୍ନାଥ ଅଛନ୍ତି ସେ ଘରେ ମହାଲକ୍ଷ୍ମୀ ମହାପ୍ରସାଦର ମହିମା କହିବେ, ଏ କ'ଣ କମ୍ ବଡ଼ କଥା? କୁହନ୍ତୁ, କୁହନ୍ତୁ ମା, କିଏ ସେ ଯାହା ପାଇଁ ମହାପ୍ରଭୁଙ୍କର 56 ଭୋଗ ଆଉ ମହାପ୍ରସାଦର ବ୍ୟବସ୍ଥା?
ଦେବୀ ନୁହେଁ, ମାନବୀ ସିଏ। ଆଜି ବି ଦେବ ଦୀପାବଳିରେ ମହାପ୍ରଭୁ ଯାହାଙ୍କ ଉଦ୍ଦେଶ୍ୟରେ ପିଣ୍ଡ ବାଢ଼ନ୍ତି, ନରଦେହ ଧରିବେ ସେ ମହାପ୍ରଭୁଙ୍କର ମା ଗୁଣ୍ଡିଚା, ଗୁଣ୍ଡିଚା ରାଣୀ।
ଗୁଣ୍ଡିଚା ରାଣୀ?
ହଁ, ଗୁଣ୍ଡିଚା ରାଣୀ, ଯାହାଙ୍କ ବିନା ମହାପ୍ରସାଦର ପରିକଳ୍ପନା ଅସମ୍ଭବ।
ଶୁଣିଲଣି ଅପା, ମା ପାଟ ମହାଦେଈ ମହାଲକ୍ଷ୍ମୀ ଦାସୀ ଆଗରେ ଗୁଣ୍ଡିଚା ରାଣୀର କଥା କହିବା ଆରମ୍ଭ କଲେଣି।
ଏ ପ୍ରସଙ୍ଗରେ ଗୁଣ୍ଡିଚା ରାଣୀଙ୍କର କଥା କୋଉଠୁ ଆସିଲା?
ଆରେ ମହାପ୍ରସାଦ କଥା ଉଠିଲେ ତ ଗୁଣ୍ଡିଚା ରାଣୀଙ୍କ କଥା ଉଠିବ ନା।
ଓହୋ,
ଗୁଣ୍ଡିଚା ରାଣୀ ତ ସିଏ ଯିଏ ମହାପ୍ରଭୁଙ୍କ ପାଇଁ 60 ପଉଟି ଅନ୍ନ ଖଞ୍ଜିଥିଲେ।
ଓ ଆଚ୍ଛା।
ଆଉ ସକାଳୁ ରାତି ଯାଏ ମହାପ୍ରଭୁଙ୍କୁ ଖୁଆଇବା ପାଇଁ ମହାପ୍ରଭୁଙ୍କଠୁ ବର ମାଗି ନେଇଥିଲେ।
ସତ? ଏ ଗୁଣ୍ଡିଚା ରାଣୀ କ'ଣ ଓଡ଼ିଶାର ଚରିତ୍ର?
ନା ନା, ଗୁଣ୍ଡିଚା ରାଣୀଙ୍କ ଘର ହେଲା ମଧ୍ୟପ୍ରଦେଶର ଉଜ୍ଜୟିନୀ ନଗର।
ଆଚ୍ଛା।
କ୍ଷିପ୍ରା ନଦୀ କୂଳର ଅବନ୍ତୀ ପ୍ରଦେଶର ରାଣୀ ସେ। ତାଙ୍କ ସ୍ୱାମୀ ଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଜାଣିଛ ଅପା, ରାଜା ଇନ୍ଦ୍ରଦ୍ୟୁମ୍ନ କ'ଣ ବର ମାଗିଲେ?
କ'ଣ?
ଯେତେବେଳେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ ଧନ ମାନ ଯଶ ସବୁ ଦେବା ପାଇଁ ରାଜି ଥିଲେ, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ସବୁ ପ୍ରତ୍ୟାଖ୍ୟାନ କରିଦେଲେ।
ଓହୋ, ଆରେ ଠାକୁର ଯଦି ଏତେ ବର ଦଉଥିଲେ, ପୁଣି ଇନ୍ଦ୍ରଦ୍ୟୁମ୍ନ କାହିଁକି ମନା କଲେ?
ସେଇଠି ତ କଥା ଅଛି।
ହଁ,
ସବୁ କିଛି ମନା କରିଦେଇ କ'ଣ ମାଗିଲେ ଜାଣିଛ?
କ'ଣ ଦେଖିବା?
ଏହି ବର ମୋତେ ଦିଅ ହେ ସାନ୍ତେ, ଏହି ଆଜ୍ଞା ମୋତେ ହେଉ, ମୋର ପିତା ଏହି ମନ୍ଦିର କରିଛି, କହିବାକୁ କେହି ନ ରହୁ, ବଂଶ ମୋର ନାଶ ଯାଉ।
ନିଜ ବଂଶକୁ ସେ ନିଜେ ବିନାଶ କରିଦେଲେ?
ହଁ।
ତାହେଲେ ଯେତେବେଳେ ଗୁଣ୍ଡିଚାଙ୍କ ପାଳି ପଡ଼ିଲା, ଗୁଣ୍ଡିଚା ଯାଇ କି ବର ମାଗିଲେ?
ମୋ ବାଇ ଠାକୁରାଣୀ ତ ଏବେ ସେଇ କଥା ଦାସୀକୁ ବୁଝଉଛନ୍ତି।
ଆଚ୍ଛା।
ମହାପ୍ରସାଦ କୋଉଠୁ ଆସିଲା? ମହାପ୍ରଭୁ କାହିଁକି ମହାପ୍ରସାଦରୁ ବଞ୍ଚିତ ହେଲେ?
ଓହୋ,
ମହାପ୍ରସାଦ କୋଉଠୁ ଆସିଲା ନ ଜାଣିଲେ ମହାପ୍ରଭୁ ମହାପ୍ରସାଦରୁ କାହିଁକି ବଞ୍ଚିତ ହେଲେ ଲୋକେ କେମିତି ଜାଣିବେ?
ହଁ, ଚାଲ ଚାଲ ନମିତା, ଯିବା, ଜାଣିବାକୁ ଭାରି ଇଚ୍ଛା ହେଲାଣି।
ବହି ବୋଲିବା ଯେ ଏସବୁ ତ ବହିର ବାହାର ପ୍ରସଙ୍ଗ। ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣର ଏଇ ପ୍ରସଙ୍ଗ ନାହିଁ।
ଆଚ୍ଛା ଆଚ୍ଛା, ତାହେଲେ ଆମେ କ'ଣ କରିବା?
ଅପା, ମା ମହାଲକ୍ଷ୍ମୀଙ୍କ ବିଷୟରେ ସବୁ କିଛି ଲୋକଙ୍କୁ ଜଣାଇବା ଆମର ଧର୍ମ।
ଠିକ କଥା।
ମହାପୁରୁଷ ବଳରାମ ଦାସଙ୍କର ଲେଖା ନହେଲେ କ'ଣ ହବ? ଆଉ ମା ଲକ୍ଷ୍ମୀଙ୍କ କଥା, ମହାପ୍ରସାଦର କଥା ଲୋକେ ଜାଣିବା ଦରକାର ନା?
ହଁ।
ସପ୍ତଦଶ ଶତାବ୍ଦୀରେ ଜନ୍ମ ହେଇଥିବା କବି ମକର ଦାସଙ୍କର ଲେଖା ଅଛି, ଯେଉଁଥିରେ ମହାଲକ୍ଷ୍ମୀ, ମହାପ୍ରସାଦ ଆଉ ଗୁଣ୍ଡିଚାରାଣୀଙ୍କର ମହିମା ଲେଖା ଅଛି।
ଓହୋ,
ଚାଲୁନ ଏହାକୁ ପଢ଼ିବା।
ଚାଲ ଚାଲ।
ଇନ୍ଦ୍ରଦ୍ୟୁମ୍ନ ରାଜା ନିଜ ବଂଶ କଲା ନାଶ, ତାପରେ କହିଲେ ପ୍ରଭୁ ଗୁଣ୍ଡିଚା ହେ ଆସ। ଧୀରେ ପଦ ପାଟ କରି ସେ ଗୁଣ୍ଡିଚା ରାଣୀ ପ୍ରଭୁଙ୍କ ଚରଣେ ଯାଇ ଢାଳିଲା ପ୍ରଣାମୀ। କହିଲା ହେ ପ୍ରଭୁ କୁହ ମୁଁ କିସ କରିବି, ଅପୁତ୍ରିକ ନାରୀ ମୁଁ ଯେ କି ଅବା ମାଗିବି। ହସିଦେଲେ ହୃଷିକେଶ ବୋଇଲେ ବଚନ, ମାଗ ହେ ଗୁଣ୍ଡିଚା ରାଣୀ ଯାହା ତୁମ ମନ। ଧୀରମତି ହୋଇ ରାଣୀ କହିଲେ ହେ ପ୍ରଭୁ, ଦେବାଲୋକ ତୁହି ତୋର ଇଚ୍ଛା ଯାହା ଦେବୁ। ନାଶିଚୁ ସନ୍ତାନ ମୋର, ଗ୍ରାସିଚୁ ମୋ କୁଳ, ସର୍ବନାଶ କରି ତୋର ନାମ ଆଦି ମୂଳ। ବୁଝିପାରୁନାହୁଁ କିବା ତୁମାର ମନ, ମା ପାଇଁ ବଡ଼ ପରା ତାହାର ସନ୍ତାନ।
ନମିତା, ଗୁଣ୍ଡିଚା କ'ଣ ମାଗିବେ କିଲୋ?
ମୋ ମନ ବି ଛଟପଟ ହେଲାଣି, ଚାଲ ଆଗକୁ ଯାଇ ଦେଖିବା।
ଚାଲ।
ଆରେ ଦେଖିଲ ଟି ଗରବଢ଼ୁଏ, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଚାହିଁଥିଲେ ବୈକୁଣ୍ଠ ମାଗିଥାନ୍ତେ, କାମଧେନୁ, ଅମୃତ, ତାଙ୍କର ଯାହା ଇଚ୍ଛା ତାହା ମାଗି ପାରିଥାନ୍ତେ। ଦେଖିଲ ଶେଷରେ ଚଣ୍ଡାଳଟା କ'ଣ ମାଗିଲେ।
କେଡ଼େ ବୋକା ରାଜା ଇନ୍ଦ୍ରଦ୍ୟୁମ୍ନ, ନିଜ ବଂଶ ନିଜେ ନାଶ କରିବା ପାଇଁ ମହାପ୍ରଭୁଙ୍କୁ ବର ମାଗିଲେ।
ଆଉ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛାରେ, ଆଉ ନହେଲେ ଇନ୍ଦ୍ରଦ୍ୟୁମ୍ନଙ୍କ ତୁଣ୍ଡରେ ଆଉ କାହିଁକି ଏ କଥା ପଶିଥାନ୍ତା? ଆଉ ଦୁନିଆରେ ଆଉ ନିଜ କୁଟୁମ୍ବ କ'ଣ କିଏ ନାଶ କରନ୍ତି?
ହେଇ ହେଇ, ଗୁଣ୍ଡିଚାରାଣୀ ଆସୁଛନ୍ତି।
ବୋଧେ ଗୁଣ୍ଡିଚା ରାଣୀ ଜାଣି ସାରିଲେଣି ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ଠାକୁର ମହାରାଣୀ ଗୁଣ୍ଡିଚାକୁ ନିଶ୍ଚୟ ବର ଯାଚିବେ। ଇଏ କ'ଣ ମାଗୁଛନ୍ତି କେଜାଣି?
ଯାହା ସ୍ୱାମୀ ନିଜ ବଂଶ ନାଶ କରିବା ପାଇଁ ବର ମାଗିଲେ, ତା ସ୍ତ୍ରୀ କ'ଣ ମାଗିବେ ତୁ ଅନୁମାନ କରିପାରୁନୁ?
ଆଉ ମୁଁ କିଛି ବୁଝିପାରୁନି, ଆଉ ମୋର କିଛି ହେଜ ଧରୁନି।
ହେଇ ହେଇ, ପାଟି ଚୁପ୍ କର, ଗୁଣ୍ଡିଚାରାଣୀ ଆସୁଛନ୍ତି।
ଗୁଣ୍ଡିଚା, ମୁଁ ଯେମିତି ଗୋଟେ ନାରୀ, ତୁମେ ବି ଠିକ୍ ସେମିତି ଗୋଟେ ନାରୀ। ତୁମେ ନ କହିଲେ ବି ମୁଁ ତୁମର ମନସ୍ତତ୍ଵ ବୁଝିପାରୁଛି। ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କର ବଂଶନାଶ କଲେ। ଇନ୍ଦ୍ରଦ୍ୟୁମ୍ନଙ୍କର ବଂଶନାଶ କରିବା ଯାହା, ତୁମର ବଂଶନାଶ କରିବା ସେଇଆ। ତୁମେ କେବେ ବି ସନ୍ତାନର ସୁଖ ଲାଭ କରିପାରିବନି, ତୁମ କୋଳକୁ ପିଲା ପୋକଟେ ଆସିବନି। ଏଇ କଥା ଭାବି ମନ ଦୁଃଖ କରୁଛ? ଏବେ ମଧ୍ୟ ସମୟ ଅଛି, ସମସ୍ୟାର ସମାଧାନ ହୋଇପାରିବ।
କ'ଣ ସମାଧାନ ମା?
ଆଜି ମହାପ୍ରଭୁଙ୍କୁ ନେଇ ମୁଁ ଯେଉଁ ଲୋକ କଥାଟିଏ ଶୁଣିଲି, ଦିଅ ଯାହା ନିଅ ତାହା, ଦାତା ପଣେ ମିଛେ ବାନା ଉଡ଼ାଉଛ ଚଉବାହା। ଯେଉଁ ମହାପ୍ରଭୁ ଗୋଟିଏ ଗଜକୁ ହତ୍ୟା କରି ଆଉ ଗୋଟିଏ ଗଜକୁ କୁମ୍ଭୀର କବଳରୁ ରକ୍ଷା କରିପାରନ୍ତି, ଯେଉଁ ମହାପ୍ରଭୁ ଗୋଟିଏ ଦ୍ରୌପଦୀଙ୍କୁ ବସ୍ତ୍ର ଦାନ କରି ଅନେକ ଗୋପୀଙ୍କର ବସ୍ତ୍ର ଚୋରି କରିପାରନ୍ତି, ସେଇ ମହାପ୍ରଭୁ କ'ଣ ତୁମ ସ୍ୱାମୀଙ୍କର ବଂଶନାଶ କରି ତୁମକୁ ବଂଶଟି ଦେଇପାରିବେନି?
ଜଗତର ସ୍ୱାମୀ ମୋ ପାଇଁ ଯେତିକି ମୂଲ୍ୟବାନ ମା, ମୋ ସ୍ୱାମୀ ମଧ୍ୟ ମୋ ପାଇଁ ସେତିକି ମୂଲ୍ୟବାନ। ଯଦି ମୋ ସ୍ୱାମୀ ଥରେ ମହାପ୍ରଭୁଙ୍କ ନିକଟରେ ବର ମାଗି ନିଜ ବଂଶକୁ ବିନାଶ କରିଛନ୍ତି, ତାହେଲେ ମୁଁ ପୁଣି ପୁଅ ନାତି ଚାହିଁବି କାହିଁକି? ମୋ ସ୍ୱାମୀଙ୍କର ଇଚ୍ଛା ପୂରଣ ହେଉ ମା।
କାଲି ସକାଳେ ଯଦି ଆଉ କାହା ସନ୍ତାନକୁ ଦେଖି ତୁମ ମନରେ ଈର୍ଷା ଆସେ ଅବା ତୁମ ମନ ଦୁଃଖ ହୁଏ?
ନାଇଁ ମା, ଏମିତିରେ ଜୀବନ ତ ମହାପ୍ରଭୁଙ୍କର ଦାନ। ଆମ ସହିତ କ'ଣ ହବ ନ ହବ ସବୁ ତାଙ୍କରି ଇଚ୍ଛା। ମୁଁ ପୁଣି ସେଥିରେ ମନ ଦୁଃଖ କରିବି କାହିଁକି?
ତୁମର ପତିଭକ୍ତି, ତୁମର ପ୍ରଭୁ ଭକ୍ତି, ଏସବୁରେ ମୁଁ ସନ୍ତୁଷ୍ଟ ଗୁଣ୍ଡିଚା। ତୁମର ଯାହା ଇଚ୍ଛା ତୁମେ ମହାପ୍ରଭୁଙ୍କୁ ସେଇଆ ମାଗିପାର, ସେ ନିଶ୍ଚୟ ପ୍ରଦାନ କରିବେ। ମୋତେ ଦେଖ, ତୁମ ଅବସ୍ଥା ଠିକ୍ ମୋରି ପରି। ମୁଁ ଜଗନ୍ନାଥଙ୍କର ପତ୍ନୀ, ସାରା ଜଗତର ଜନନୀ, କିନ୍ତୁ ମୋର ନିଜର ସନ୍ତାନଟିଏ ନାହିଁ। ନାହିଁ କ'ଣ, ମୁଁ ତ ନିଜେ ରଖିବାକୁ ଚାହିଁନି। କାଳେ ନିଜର ସନ୍ତାନଟିଏ ହେଲେ ଜଗତ ଜନକୁ ମୁଁ ଅବହେଳା କରିବି, ସନ୍ତାନର ଯତ୍ନ ନେଉ ନେଉ ପୃଥିବୀର ଅଗଣିତ ସନ୍ତାନକୁ ଭୁଲିଯିବି। ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ମୁଁ ସଂକଳ୍ପ କରିଛି, ମୋର ସନ୍ତାନ ଲୋଡ଼ା ନାହିଁ। ମୋରି ପରି ଏ ଜଗତର ଜନ ତୁମର ସନ୍ତାନ ହୁଅନ୍ତୁ ଗୁଣ୍ଡିଚା। ଯାଅ, ମହାପ୍ରଭୁ ତୁମକୁ ଅପେକ୍ଷା କରିଛନ୍ତି। ଆପଣଙ୍କର ଇଏ କି ଲୀଳା ମହାପ୍ରଭୁ?
ଇନ୍ଦ୍ରଦ୍ୟୁମ୍ନର ତ୍ୟାଗ ମୋ ଜୀବନ ସାରା ଭୁଲି ପାରିବିନି ରେ କାହ୍ନା। କାଳେ ତା ତ୍ୟାଗର ମୂଲ୍ୟ ତା ଉତ୍ତର ପିଢ଼ି ନ ଦେବ, ସେଥିପାଇଁ ସେ ନିଜକୁ ନିସନ୍ତାନ କରିଦେଲା।
ହଁ, ମୁଁ ପୃଥିବୀ ପୃଷ୍ଠର ପ୍ରଥମ ଦେବତା ଯାହାର ବର ତା ଭକ୍ତ ପାଇଁ ଅଭିଶାପ ପାଲଟିଗଲା। କିନ୍ତୁ ମନେ ରଖିବ ଭ୍ରାତା, ଇନ୍ଦ୍ରଦ୍ୟୁମ୍ନର ତ୍ୟାଗ ସଦା ସ୍ମରଣୀୟ ହୋଇ ରହିବ। ଯେଉଁ ପର୍ଯ୍ୟନ୍ତ ପୃଥିବୀ ବୁକୁରେ ଶ୍ରୀମନ୍ଦିର ଥିବ, ଯେଉଁ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଉପରେ ପତିତ ପାବନ ବାନା ଉଡ଼ୁଥିବ, ସେହି ପର୍ଯ୍ୟନ୍ତ ଇନ୍ଦ୍ରଦ୍ୟୁମ୍ନର ତ୍ୟାଗ ଜଗତଜନକ ନିକଟରେ ମହାନ ହେଇ ରହିବ।
ଏଇ ତ ମା ଗୁଣ୍ଡିଚାରାଣୀ ଆସିଲେଣି।
ମା, ରାଜା ଇନ୍ଦ୍ରଦ୍ୟୁମ୍ନ ଯାହା ଯାହା ବର ମାଗିନେଲେ ତୁମେ ତ ଜାଣିଛ। କହିବ ତ ପୁନଃ ତୁମକୁ ସନ୍ତାନବତୀ ହେବାର ବର ଦେଇପାରେ।
ନା, ଯାହା ମୋ ସ୍ୱାମୀଙ୍କର ମାଗୁଣି, ଯାହାକୁ ଜଗତର ସ୍ୱାମୀ ପୂରଣ କରିଛନ୍ତି, ତାହାକୁ ଫେରେଇ ନେବାକୁ ଚାହେଁନି।
ଯଦି ଏହା ତୁମର ଇଚ୍ଛା ତେବେ ତାହା ହିଁ ହେଉ। କିନ୍ତୁ ପୃଥିବୀ ପୃଷ୍ଠରେ ଆଜି ମୋର ପ୍ରଥମ ପଦପାଠ। ମାଗ ମା ଗୁଣ୍ଡିଚା, ଯେକୌଣସି ବର ମାଗ।
କ'ଣ ମାଗିବି, ସବୁ ତ ଦେଇଛ। ଅମୂଲ୍ୟ ଏ ଜୀବନ ତ ଆପଣଙ୍କର ଦାନ ମହାପ୍ରଭୁ, ମୋର କିଛି ବି ମାଗିବାର ନାହିଁ।
କୁବେର ସମ୍ପତ୍ତି ସମ ଧନ ତୁମେ ମାଗିପାର।
ଯେଉଁ ଧନ କାଲି ସକାଳେ ଚୋର ଚୋରି କରି ନେଇଯିବ, ମୋର ସେ ଧନର ଆବଶ୍ୟକତା ନାହିଁ ପ୍ରଭୁ।
ତାହେଲେ ମୁଁ ତୁମକୁ କ'ଣ ଜନ ପ୍ରଦାନ କରିବି? ଅନେକ ଆତ୍ମୀୟ, ଅନେକ ସୋଦର।
ଯେଉଁଠି ଜନ ଥାଏ ସେଠି ମୋହର ଭୟ ଥାଏ, ଅନ୍ୟ ପ୍ରତି ଆକର୍ଷଣ ଥାଏ। ମୋର ମୋହର ଆବଶ୍ୟକତା ନାହିଁ।
ତମେ ମାଗ ମା ଗୁଣ୍ଡିଚା ମହାରାଣୀ। ମୋ ସାନ ଭାଇ ଜଗନ୍ନାଥ ଇଚ୍ଛା ପ୍ରକାଶ କରିଛି ଯେତେବେଳେ, ତମେ ମାନ ସମ୍ମାନ ଯାହା ପାରୁଛ ମାଗ।
ମାନ ସମ୍ମାନ ମୋର କ'ଣ ହେବ ମହାପ୍ରଭୁ? ଯେଉଁଠି ମାନ ସମ୍ମାନ ଥାଏ ସେଠି ଅପମାନ ମଧ୍ୟ ଥାଏ। ମାନ ସମ୍ମାନ ଥିଲେ ସିନା ଅପମାନର ଭୟ ରହିବ। ମୋର ମାନ ଲୋଡ଼ା ନାହିଁ, ଧନ ଲୋଡ଼ା ନାହିଁ, ଜନ ଲୋଡ଼ା ନାହିଁ, ଜ୍ଞାନ ଲୋଡ଼ା ନାହିଁ, ମୋର କିଛି ବି ଲୋଡ଼ା ନାହିଁ ପ୍ରଭୁ।
କିଛି ତ ମାଗ।
ମୁଁ ଯେତିକି ମାଗିବି ସେତିକି ପୂରା କରିବ ତ?
ଅବଶ୍ୟ, ଅବଶ୍ୟ ପୁରା କରିବି। କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ସତ୍ୟ କରି ମୁଁ ଯେଉଁ ଭୁଲ କରିଛି, ତୁମ ପାଖରେ ସତ୍ୟ କରିପାରିବିନି ମାତା। ମୋତେ କ୍ଷମା କରିବେ।
ସେତେ ବଡ଼ ଚିଜ କିଛି ମାଗିବିନି ମହାପ୍ରଭୁ। ଯଦି ମୋ ମା ହୁଏ ଆଉ ତମେ ମୋ ପୁଅ ହୁଅ, ତାହେଲେ ଏ ମାଟି କେବଳ ଏତିକି ମାଗିବ ମହାପ୍ରଭୁ।
ପୁତ୍ର ତାର ଜୀବନ କାଳ ଭିତରେ ମାକୁ କିଛି ବି ପ୍ରଦାନ କରିପାରେ ନା ମହାରାଣୀ। ପୁତ୍ର ଯଦି ବଡ଼ ହୋଇଥାଏ ତେବେ ମାକୁ ମୁଖାଗ୍ନି ଦିଏ, ଆଉ ଯଦି ସାନ ହୋଇଥାଏ କେବଳ ମାଟି ମୁଠାଇ ଦିଏ। ମୁଁ ବା କ'ଣ ଦେଇପାରିବି?
ଅବଶ୍ୟ ଆପଣ ଦେଇପାରିବେ ମହାପ୍ରଭୁ, କେବଳ ଏଇ ବର ଦିଅନ୍ତୁ।
କ'ଣ ମାଗୁଛ ମା ଗୁଣ୍ଡିଚା?
ଯଦି ଦବାର ଅଛି, ହେ ଚଉବର୍ଗଦାତା, ଏ ଗୁଣ୍ଡିଚାକୁ ଏଇ ବର ଦିଅ। ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ।
ଏ କି ଅଜବ ବର, ଏ କି ଅଜବ ମାଗୁଣି! ଯେତେ ଦଉଥିବି ସେତେ ଖାଉଥିବ, ୟାର ଅର୍ଥ କ'ଣ? ଆମ ଦୁଇ ଭାଇଙ୍କୁ ସକାଳ ସଞ୍ଜ ଯାଏ ଖୁଆଉଥିବ ନା କ'ଣ?
ମୋ ମନ କହୁଛି ମୋ ଦୁଇ ଧନଙ୍କର ହାତ ଶୁଖିବନି। ସକାଳୁ ସଞ୍ଜ ଯାଏ ଶ୍ରୀମନ୍ଦିରରେ ଖାଲି ପ୍ରସାଦ ସେବନ ଚାଲିଥିବ। ଏପରିକି ଏମିତି ପ୍ରସାଦ ସେବନ କରିବ ଯେ ହାତ ଶୁଖିବାକୁ ଆଉ ବେଳ ମିଳିବନି।
ମୋ ଦକ୍ଷିଣ ହସ୍ତରେ ଯେ ମୁଁ ସୁଦର୍ଶନ ଚକ୍ର ଧରିଛି।
କ'ଣ ଏ ମା ପାଇଁ ଏତିକି ବ୍ୟତିକ୍ରମ ହେଇପାରିବନି ମହାପ୍ରଭୁ?
ତୁମ ପ୍ରେମ, ଅନୁରାଗ, ଭକ୍ତି ନିକଟରେ ମୁଁ ମଥାନତ କରୁଛି ମା। ପୃଥିବୀର ସକଳ ତୀର୍ଥରେ ମୁଁ ଦକ୍ଷିଣ ହସ୍ତରେ ସୁଦର୍ଶନ ଚକ୍ରକୁ ଧାରଣ କରେ। ଯଦି ତୁମେ ମୋତେ ନିତ୍ୟ ଭୋଜନର ସେବା ଦେଇଦେଲ, ଆଜିଠୁ ମୁଁ ବାମ ହସ୍ତରେ ସୁଦର୍ଶନକୁ ଧାରଣ କରିବି। ନୀତି ଭୁଲିଯିବି, ମୁଁ ନୀତି ଭୁଲିଯିବି ମା, ପ୍ରତିଶ୍ରୁତି ଦେଉଛି ମୁଁ।
56 ଭୋଗ, 60 ପଉଟି ସବୁକିଛି ଆପଣଙ୍କୁ ସମର୍ପଣ କରିବି ମହାପ୍ରଭୁ। ଆପଣଙ୍କ ଉଦର ପରିପୂର୍ଣ୍ଣ ହେଲେ ଆପଣଙ୍କ ମୁହଁରେ ଯେଉଁ ସ୍ମିତହାସ୍ୟ ପ୍ରକଟିତ ହେବ, ସେଇ ସ୍ମିତହାସ୍ୟ ହିଁ ମୋର ସମ୍ପତ୍ତି। ଏତିକି କୃପା କର ମହାପ୍ରଭୁ, ଏତିକି କୃପା କର।
ମା, ତମର ଏ ଭକ୍ତି ପାଖରେ ଆମେ ବେନି ଭ୍ରାତା କୃତଜ୍ଞ।
ଓହ ଭାଗ୍ୟ, ଓହ ଭାଗ୍ୟ ମହାପ୍ରଭୁ, ମୋ ପାଇଁ ଦୁଇ ଭ୍ରାତା ଶ୍ରୀମନ୍ଦିରରେ ନିତ୍ୟ ଭୋଜନ କରିବେ।
ନିଅ ଦାସୀ, ବେନି ଭ୍ରାତାଙ୍କୁ ଏ ବିଡ଼ିଆ ପାନ ଦେଇଦେବ।
ଏ ବେନିଭ୍ରାତା ନୀତି ଖାଇସାରିବା ପରେ କ'ଣ ବିଡ଼ିଆ ପାନ ଖାଆନ୍ତି?
ଏଇ ଦୁଇ ଭାଇଙ୍କର ନୀତିକାନ୍ତି ଜଗତରେ ଆଉ କେଉଁଠି ବି ନାହିଁ। ଆଜି ସିନା ମୋତେ ପାନ ଭାଙ୍ଗିବାକୁ ପଡ଼ିଲା, କିନ୍ତୁ ଶ୍ରୀମନ୍ଦିରରେ ଥିଲେ ହରଣ ନାହକର ନୀତି ଏଇ ଗୋଟିଏ ସେବା।
ବଡ଼ ଠାକୁର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାନ ଭାଙ୍ଗିକି ଯୋଗେଇବା।
ମୋତେ କହିଥିଲେ ମୁଁ ପାନ ଭାଙ୍ଗି ଦେଇଥାନ୍ତି।
ୟାଙ୍କ ପାନ କ'ଣ ସାଧାରଣ ପାନ କି? ପାନରେ କିଆ, କେତକୀ, ପୁଣି ଗଜମୋତିର ଚୂନ ଲାଗିବ।
ଏଇ ଗଜମତି ଚୂନ ପୁଣି କ'ଣ?
ଲକ୍ଷେ ହାତୀରୁ କେଉଁ ଗୋଟିଏ ହାତୀର ମଥାରେ ମୋତିଟିଏ ଥିବ, ସେଇ ମୋତି ପୋଡ଼ିକି ଭସ୍ମ ହେବ, ଆଉ ସେଥିରୁ ଯେଉଁ ଚୂନ ବାହାରିବ ସେଇ ଚୂନରେ ପାନ ଖାଇବେ ରସିକ ଠାକୁରେ।
ଆପଣ ଗଜମତି ଚୂନ କୋଉଠୁ ଆଣିଲେ ମା?
କେଉଁଠୁ ଅବା ଆଣିବି? ପିତା ବରୁଣଙ୍କୁ ପ୍ରାର୍ଥନା କରିଥିଲି, ତାଙ୍କରି ଦୟା ଏଇ ଗଜମତି ଚୂନ। ସାଆନ୍ତେ ଗଜମତି ଚୂନ ନହେଲେ ପାନ ଖାଆନ୍ତିନି ତ।
ସତରେ ମା, ଆଙ୍କର ଏତେ ନୀତିକାନ୍ତି?
କାଳେ ବିଳମ୍ବ ହୋଇଯିବ, ତମେ ଏ ପାନ ନେଇଯାଅ, ବେନିଭ୍ରାତାଙ୍କୁ ଦେଇଦେବ।
ଯଥା ଆଜ୍ଞା ମା ମହାଲକ୍ଷ୍ମୀ।
ଭୋଜନ ପରେ ଖିଲି ପାନ ଖଣ୍ଡେ ଖାଇଲେ ମହାପ୍ରଭୁ ନିଶ୍ଚୟ ଖୁସି ହେବେ।
ନିଅନ୍ତୁ ବେନିଭ୍ରାତା, ବିଡ଼ିଆ ସେବନ କରନ୍ତୁ।
ଖାଦ୍ୟ ପରେ ଆମର ବିଡ଼ିଆ ଲୋଡ଼ା ହୁଏ, ଏକଥା ଏ ଘରର ମାଲିକାଣୀ ଜାଣିଲେ କେମିତି?
ଇଏ ସାଧାରଣ ବିଡ଼ିଆ ପାନ ନୁହଁ, ଗଜମତି ଚୂନରେ ଭଙ୍ଗା ହୋଇଥିବା ପାନ।
କୋଟି ପରମାୟୁ ହଉ ତମ ମାଲିକାଣୀଙ୍କର, ସେ ଯାହା ହଉ ଆମ ମନ କଥା ତ ବୁଝିଲେ। ଆହା, ଏ କାହ୍ନା, ଆଜି ଯେମିତି ରାକ୍ଷସ ଭଳିଆ ଭୋଜନ ହେଇଥିଲା ନା, ଏ ବିଡ଼ିଆ ପାଣି ନ ହେଇଥିଲେ ଏ ଖାଦ୍ୟ କ'ଣ ହଜମ ହେଇଥାନ୍ତା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।